କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ହେଲୁ ମା ଝିଅ, କିନ୍ତୁ ଆପଣମାନଙ୍କୁ ଦେଖେଇବି ଶାଶୁ ବୋହୂଙ୍କର କରାମତି। ତାହେଲେ ଦେଖନ୍ତୁ ଜଲ୍ଦି ଜଲ୍ଦି ଶାଶୁ ବୋହୂଙ୍କ କରାମତି, କେମିତି କମ୍ପିଟିସନ୍ ଚାଲିଛି ଦୁଇ ଜଣଙ୍କ ଭିତରେ। ଆଉ ହଁ, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ ଏତେ ସୁନ୍ଦର ଭିଡ଼ିଓ।
ଜଲ୍ଦି ଜଲ୍ଦି ଟିକେ 100 କେ କରିଦିଅନ୍ତୁ।
ଜଲ୍ଦି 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 ଦେଖନ୍ତୁ, ରୁଟି ବେଲା ଚାଲିଛି। ଶାଶୁ ବୋହୂ କମ୍ପିଟିସନ୍ କରୁଛନ୍ତି କାହାର ରୁଟି। ଶାଶୁ ବୋହୂଙ୍କର କମ୍ପିଟିସନ୍ ଚାଲିଛି। ଇସ୍, ଦେଖିଆ କିଏ ଜିତୁଛି। ଦେଖ ଦେଖ, ଶାଶୁ ବୋହୂ ଏଭଳିଆ ଯୋଡ଼ି ଜଗତେ ବିରଳ, ଜଗତେ ବିରଳ। ସେ ହସି ଦେଉଛି କେମୁ। ବାପା, ତମେ ଏଠି ମାର୍କ ଦିଅ, କିଏ ଭଲ କରିଛି ମାର୍କ। ଯିଏ ପତଳା ବେଲିବ ସିଏ ଭଲ। ଦେଖାଯାଉ, ବହୁତ ଜୋରସୋରରେ ଶାଶୁ ବୋହୂଙ୍କ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି ରୁଟି ବେଲାର। ବାহ, ଜଣଙ୍କର ଜହ୍ନ, ଜଣଙ୍କର ଚନ୍ଦ୍ର ନା। ଆରେ ବାପାରେ, ଚାଲୁ ଚାଲୁ। ଆଉ ଏ ଯୋଡ଼ି ପୁରା ହିଟ୍ ଯୋଡ଼ି, ସୁପର ହିଟ୍ ଯୋଡ଼ି। ହଁ, ବର୍ତ୍ତମାନ ଶାଶୁ ମା କହିଲେ ଗୁଳାର ଦୋଷ। ଗୋଟେ ଛୋଟ ଗୁଳା ହେଇଛି, ଗୋଟେ ବଡ଼ ଗୁଳା ହେଇଛି ଶାଶୁ ମାଙ୍କର। ଚାଲୁ। ହଁ, ଗିଜର କି ଅନ୍, ସୁଇଚ୍ ଅନ୍ କଲା ଭିତରେ କିଏ ଅନ୍ କରିଦେଇଛି, ବନ୍ଦ କରିଦେ।
ଯୋଉ ନାଲି ମରାଇଛି ୱାନ୍ ନା କଣ, ସେଗୁଟା ମାର।
ଅଫ୍ ଯୋଉଠି ଲେଖା ହେଇଛି ତା ତଳେ, ହଁ, ସେଇଗୁଟା। ସେଇଟା ସେମିତି ଅଫ୍ ଗିଜର।
ହଁ, ଯାହା ବି ହେଲେ ବୟସ ଆଉ ଅଭିଜ୍ଞତା ଟିକେ ଆଗେଇଛି। ବୋଉ ବି କୌଣସି ଗୁଣରେ କମ୍ ନୁହନ୍ତି। ଏଇ ସାବାସ୍। ଏମିତି ଯଦି ମିଳିମିଶି ସବୁ ପରିବାରର ଲୋକ ରହିବେ, କେତେ ବଢ଼ିଆ କହିଲ। ବାପା, ବାପା, ତମେ ସତରେ ପକ୍ଷପାତିତା ନ କରିକି କୁହ, କିଏ ଭଲ ବେଲୁଛି?
ଫାଷ୍ଟ ବୋଉ।
ଆଁ? ବାহ, ବୋହୂ ଜାଣିଛନ୍ତି ଶାଶୁଙ୍କ ମନ କେମିତି ଜିତିବାକୁ ହବ। ସିଏ ଆଗୁଆ କହିଦେଲେ ଫାଷ୍ଟ ବୋହୂ।
ଏଇଗୁଡ଼ା ଲାଗିଯିବ ତ ଚାଲିବ ତ ଫେର ଆଉ ଥରେ ପୁଣି ଆଉ ଥରେ।
ବୋଉ। ହଁ, ବୋହୂ ଭଲ ବେଲୁଛନ୍ତି ତ?
ହଁ।
ହଁ।
ବୋଉ ଭଲ।
ବୋହୂ ଭଲ ବେଲୁଛି।
ବୋଉ ସବୁ ଆସେ।
ତ ବୋହୂକୁ ସବୁ ଆସେ, ସର୍ବଗୁଣ ସମ୍ପନ୍ନ ବୋହୂଟିଏ। ବାସ୍, ସାବାସ୍। ବାପା ସେଠି ବସିକି ଖାଲି ମୁସ୍କୁରଉଛନ୍ତି।
ସେ ବେଲଣା ପେଟ ହାଲକା ତ ପଳେଇ ଯାଉଛି ଆମକୁ ପେଲି ହେଇକି।
ଦେଖ। ଦେଖ ଦେଖ, ଯେହେତୁ ଏତେ ଲୋକ ଖାଇବେ, ଜଣେ ବେଲିଲେ ଟାଇମ୍ ଲାଗିବ। କେହି କାହା ଦୁଃଖ ଦେଖିପାରୁନାହାନ୍ତି। ଚାଲିଲେ।
ଆଉ ଗୋଟେ
ବୋଉ ଚାଲିଲେ ରୁଟି ସେକିବାକୁ। ଦେ ଦେ, ମୁଁ ବେଲି ଦଉଛି ନହେଲେ। ମତେ ଦଉନୁ, ବେଲି ଦଉନୁ। ବାପା, ଦେଖ ବୋଉ ମତେ କେମିତି କହୁଛି।
କରିବ ଗୋଟେ ଗିନା କରିବ, ଗୋଟେ ଥାଳିଆ କରିବ, ଗୋଟେ
ଆରେ, ମ୍ୟୁଟ୍ କୋଉଟା ହବ ମୁଁ ଜାଣିପାରୁନି।
ମ୍ୟୁଟ୍।
ମାରିଦେଇଛନ୍ତି।
ମ୍ୟୁଟ୍ ବା ହେଇଛି।
ସାଉଣ୍ଡ ବଢଉନ।
ସିରିଏଲ ଦେଖିବା ପାଇଁ ବାୟା ମୋ ବାପା ଆଉ ବୋଉ।